ଫ୍ରେଣ୍ଡସ୍, ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିଲେ କି ଅଧିକ ସମୟ କେମିତି ପଢ଼ିବା। ଏବେ କଥା ହେଉଛି, ଏହି ପ୍ରଶ୍ନ ହେଉଛି ଭୁଲ। ଏବେ ଏହା ଭୁଲ କ'ଣ ପାଇଁ ଗୋଟେ ଏକ୍ଜାମ୍ପଲ୍ରୁ ବୁଝିବା। ଫ୍ରେଣ୍ଡସ୍, ଫର୍ ଏକ୍ଜାମ୍ପଲ୍, ଆପଣ କେଉଁଠିକି ବି ଦୌଡ଼ିବାକୁ ଯାଉଛନ୍ତି। କ'ଣ ଆପଣ ଏହା ଭାବିକି ଦୌଡ଼ୁଛନ୍ତି କି ମୋତେ 10 ମିନିଟ୍ ଦୌଡ଼ିବାର ଅଛି, 15 ମିନିଟ୍ ଦୌଡ଼ିବାର ଅଛି, ଆଉ 5 ମିନିଟ୍ ହୋଇଗଲା ପରେ ଟିକେ ରହିବାର ଅଛି, ଏମିତି ଭାବିକି ଦୌଡ଼ୁଛନ୍ତି କି? ନୁହେଁ ନା। ଆପଣ ଏହା ଭାବିକି ଦୌଡ଼ୁଥିବେ କି ମୋତେ ଏହିଠାରୁ ଆରମ୍ଭ କରି ସେହିଠାରୁ ଖତମ କରିବାର ଅଛି। ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ରୁ ବୁଝିବା। ଏବେ ମୁଁ ଏହି ଭିଡ଼ିଓ ବନାଉଛି, ଏହା ଭାବିକି ତ ବନଉନି କି 3 ଘଣ୍ଟା ପର୍ଯ୍ୟନ୍ତ ଭିଡ଼ିଓ ବନେଇବାର ଅଛି, ମୋତେ 5 ଘଣ୍ଟା ପର୍ଯ୍ୟନ୍ତ ଭିଡ଼ିଓ ବନେଇବାର ଅଛି, ତାପରେ ପାଠ ପଢ଼ିବାର ଅଛି। ନା, ମୁଁ ଏହା ଭାବିକି ଭିଡ଼ିଓ ବନାଉଛି କି ଭିଡ଼ିଓ ବନେଇବା ପାଇଁ ଯେତେ ବି ଟାଇମ୍ ଲାଗୁ, ମୋତେ ଭିଡ଼ିଓ ବନେଇବାର ଅଛି ମାନେ ଭିଡ଼ିଓ ବନେଇବି, ଯାହା କିଛି ବି ହୋଇଯାଉ, ଭଲସେ ବନେଇକି ଅପଲୋଡ଼ କରିବାର ଅଛି, ବାସ୍, ତାପରେ ପୁରା ଫ୍ରି। ଫ୍ରେଣ୍ଡସ୍, ଏହି ଦୁଇଟି ଏକ୍ଜାମ୍ପଲ୍ରେ କେଉଁଥିରେ ଫୋକସ୍ କରାଯାଇଛି, ଟାଇମ୍ ଉପରେ ନା ଟାସ୍କ ଉପରେ? ଅବଭିୟସଲି ଟାସ୍କ ଉପରେ। ତ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ମଧ୍ୟ ଗୋଟେ ଗୋଲ୍ ବନେଇବାର ଅଛି। ଆପଣଙ୍କର ଯାହା ବି କାପାସିଟି ଅଛି, ସେଇଟା ଆପଣଙ୍କୁ ଜଣାଅଛି। ସେହି ହିସାବରେ ଆପଣଙ୍କୁ ନିଜର ଗୋଲ୍ ବନେଇବାର ଅଛି, ପୁଣି ତାକୁ ପୁରା କରିବାର ଅଛି। ସେହି ଗୋଲ୍କୁ ପୁରା କରିବା ପାଇଁ ଯେତେ ବି ଟାଇମ୍ ଲାଗୁ, ଟାଇମ୍ରେ ଚିନ୍ତା କର ନାହିଁ। ଆପଣଙ୍କୁ କେବଳ ଗୋଲ୍ ଉପରେ ଫୋକସ୍ କରିବାର ଅଛି। ଫ୍ରେଣ୍ଡସ୍, ଯଦି ଆପଣ ଏହା ଭାବିକି ପଢ଼ୁଛନ୍ତି କି ମୋତେ 5 ଘଣ୍ଟା ପର୍ଯ୍ୟନ୍ତ ପଢ଼ିବାର ଅଛି, ମୋତେ 10 ଘଣ୍ଟା ପଢ଼ିବାର ଅଛି, ଯଦି ଏହା ଭାବିକି ପଢ଼ିବା ପାଇଁ ବସୁଛନ୍ତି, ତ ଆପଣଙ୍କ ମାଇଣ୍ଡକୁ ଜଣା ବି ପଡ଼ିବନି କି କ'ଣ ପଢ଼ିବାର ଅଛି। ଆପଣଙ୍କ ମାଇଣ୍ଡ ଏହା ଭାବିବ କି 2 ଘଣ୍ଟା ହୋଇଗଲା, 3 ଘଣ୍ଟା ହୋଇଗଲା, ଆଉ ମାତ୍ର 2 ଘଣ୍ଟା ବାକି ଅଛି, ବାସ୍, ମୋତେ ଏତିକି ଟାଇମ୍ ପଢ଼ିବାର ଅଛି, ତାପରେ ପୁରା ଫ୍ରି। ତ ଏଠି ଆପଣ ଭୁଲ କରୁଛନ୍ତି। ଯଦି ଆପଣ ଗୋଲ୍ ସେଟ୍ କରି ପଢ଼ିବେ କି ଆଜି ମୋତେ ଯେମିତି ହେଲେ ବି ଦୁଇଟି ଚାପ୍ଟର ଖତମ କରିବାର ଅଛି, ଆଉ ଦୁଇଟି ଚାପ୍ଟର ସାରିଲା ପରେ ଯାଇ ଉଠିବି, ତ ଆପଣଙ୍କ ମାଇଣ୍ଡ ବି ଆପଣଙ୍କୁ ଏକ ଇନଫର୍ମେସନ୍ ଦେବ, ଆପଣଙ୍କୁ ଏକ ମୋଟିଭେସନ୍ ଦେବ କି ହଁ, ଏହି ଦୁଇଟି ଚାପ୍ଟର ସାରିବାର ଅଛି। ଆଉ ସାରିଗଲା ପରେ ଆପଣଙ୍କ ମାଇଣ୍ଡକୁ ଗୋଟେ ଖୁସି ମିଳିବ ଆଉ ସେ ପ୍ଲେଜର ଅଭ୍ୟାସ ଆପଣଙ୍କୁ ଲାଗିଯିବ। ଆଉ ଯେବେ ଅଭ୍ୟାସରେ ପରିଣତ ହୋଇଯିବ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଶୁଣିଥିବେ ନା କି ଅଭ୍ୟାସରେ ଯଦି କିଛି ଭଲ ହେଉଛି, ତ ସେ ଅଭ୍ୟାସ ଭଲ। ତ ଏହି ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏହା ବୁଝାଇବାକୁ ଚାହୁଁଛି କି ଆପଣଙ୍କୁ ଟାଇମ୍କୁ ନୁହେଁ, ଟାସ୍କ ଉପରେ ଫୋକସ୍ କରିବାର ଅଛି। ଆପଣଙ୍କୁ ସବୁବେଳେ ଏକ ଗୋଲ୍ ବନେଇକି ପଢ଼ିବାର ଅଛି କି ଆଜି ଦୁଇଟି ଚାପ୍ଟର, ତିନୋଟି ଚାପ୍ଟର ଖତମ କରିବାର ଅଛି। ସେଥିପାଇଁ ରାତି ପୁରା ହୋଇଯାଉ କି ଦିନ ପୁରା ହୋଇଯାଉ, ତାର ଟେନସନ୍ ନିଅ ନାହିଁ। କିଏ ଜଣେ କହିଥିଲେ, ଯିଏ ଜୀବନର ସଂଘର୍ଷର ସହ ଲଢ଼ିଥାଏ, ସିଏ ସଂସାରକୁ ବଦଳାଇଥାଏ। ଯିଏ ରାତିର ଯୁଦ୍ଧ ଜିତିଥାଏ, ସିଏ ସକାଳର ସୂର୍ଯ୍ୟ ହୋଇ ଜନ୍ମ ହୋଇଥାଏ। ଏବେ ଆପଣଙ୍କୁ କିଛି ରାତି ଜାଗ୍ରତ ରହିବାକୁ ପଡ଼ିବ। ପୁଣି କିଛି ଦିନ ପରେ ଆପଣଙ୍କ ଆଖିର ନିଦ ଆପଣଙ୍କ ଭବିଷ୍ୟତ ଉଜ୍ଜଳ କରିଦେବ, ଆପଣଙ୍କୁ ଜଣା ବି ପଡ଼ିବନି। ଫ୍ରେଣ୍ଡସ୍, ଆଜି, ଆଜି ନୁହେଁ, ଏବେ ଏବେ ଆପଣ ଗୋଟେ ଗୋଲ୍ ବନାନ୍ତୁ ଆଉ ସେହି ଗୋଲ୍କୁ ପୁରା କରିବାରେ ଲାଗି ପଡ଼ନ୍ତୁ ଏବଂ ନିଜେ ନିଜକୁ ବାରମ୍ବାର କୁହନ୍ତୁ, ମୋତେ ପଢ଼ିବାର ଅଛି, ମୋତେ ପଢ଼ିବାର ଅଛି, ମୋତେ ପଢ଼ିବାର ଅଛି, ଆଉ ଆଜିର ଟାର୍ଗେଟକୁ ଯେମିତି ହେଲେ ବି ପୁରା କରିବାର ଅଛି। ପାଗଳଙ୍କ ପରି ନିଜେ ନିଜକୁ କୁହନ୍ତୁ କି ମୋତେ ମୋ ଗୋଲ୍କୁ ହାସଲ କରିବାର ଅଛି। ଦୁନିଆର ଲୋକମାନେ କ'ଣ କହୁଛନ୍ତି, ତାଙ୍କ କଥାକୁ ଶୁଣନ୍ତୁ ନାହିଁ, ତାଙ୍କୁ କହିବାକୁ ଦିଅନ୍ତୁ। ଆରେ, ସେମାନଙ୍କ କାମ ହିଁ ସେୟା। ସେମାନଙ୍କ କଥାକୁ ଧ୍ୟାନ ନ ଦେଇ ନିଜର ଗୋଲ୍ରେ ହିଁ ଫୋକସ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ଅଧିକ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଆଉ ଏକ ମୋଟିଭେସନ୍ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ ଫ୍ରେଣ୍ଡସ୍। ଜୟ ଉତ୍କଳ ଜନନୀ।